ସବୁ ପ୍ରପର୍ଟି ପାଇବା ପାଇଁ ନିଶାର ଅଲଗା ଏକ ଚକ୍ରାନ୍ତ। ସେ ଘରେ ଗୁଣ୍ଡାମାନଙ୍କୁ ଲଗେଇକିରି ଜେଜେମାକୁ ମାରିବା ପାଇଁ ପୁରାପୁରି ପ୍ଲାନିଂ କରିଛି। ଆଉ ଜେଜେମା କୁହନ୍ତି, ତମମାନଙ୍କ ଯଦି ଭଲ ଦଶା ଅଛି ସେଠୁ ଚାଲିଯାଅ, ନହେଲେ ମୋ ରାମ ଆଉ ଚିକି ଯଦି ଏଠି ଆସି ପହଞ୍ଚିଯିବେ ତେବେ ତମ ଅବସ୍ଥା ଖରାପ କରିଦେବେ। ଏ କଥା କହିବା ସମୟରେ ହିଁ ଘରର ଜଣେ ଲୋକ ତ ଘର ଭିତରେ ପଶି ସବୁ କିଛି ଲୁଟିବା ଚାଲିଥାଏ। ଆଉ ଏଇ କଥା ଶୁଣିବା ପରେ ଜଣେ କେହି ଗୁଣ୍ଡା ଜେଜେମାକୁ ଚଟକଣି ମାରିବା ସମୟରେ ହିଁ ଚିକି ଆସି ତାଙ୍କ ହାତକୁ ଧରି ପକାନ୍ତି, ଯେ ମାନେ ଘରର ଚାକର ବେଶରେ ଅଛନ୍ତି। ଆଉ ଯେତେବେଳେ ଚିକିଙ୍କ ମୁହଁରୁ ସେ ପଦେ କଥା ଶୁଣନ୍ତି, ସେତେବେଳେ ଜେଜେମା ଖୁସି ହେଇଯାଆନ୍ତି ଆଉ କୁହନ୍ତି କି ମୋ ଚିକି ଯେହେତୁ ଫେରି ଆସିଛି, ନିଶ୍ଚୟ ମୁଁ ଏବେ ଏଠୁ ବଞ୍ଚିଯିବି। ଚିକି ଆଉ ଜେଜେମା ଦୁହେଁ ଉଭୟ ମିଶିକରି ସେଇ ଗୁଣ୍ଡାମାନଙ୍କୁ ବହୁତ ଜୋରରେ ପିଟନ୍ତି ଆଉ ପିଟିକିରି ତା ରକ୍ଷା ମଧ୍ୟ କରନ୍ତି। ପ୍ରୋଟେକ୍ଟ କରୁଥିବା ସମୟରେ ହିଁ ଚିକି ଜେଜେମାଙ୍କୁ କୁହନ୍ତି କି ଜେଜେମା, ମୁଁ ଏମାନଙ୍କୁ ସମ୍ଭାଳି ଦେବି, ତମେ ଏଠୁ ଶୀଘ୍ର ଶୀଘ୍ର ଚାଲିଯାଅ, ଅଲଗା ରୁମ୍କୁ ଚାଲିଯାଅ। ଆଉ ଯେତେବେଳେ ଜେଜେମା ସେଠୁ ଯାଆନ୍ତି, ସେତେବେଳେ ଚିକି ସେଇ ଗୁଣ୍ଡାମାନଙ୍କ ସହିତ ଲଢ଼ୁଥିବା ସମୟରେ ହଠାତ୍ ଗୋଟିଏ ଶବ୍ଦ ଶୁଭେ, ଯେଉଁ ଶବ୍ଦ କି ଚିକି ସେପଟେ ଥିବା ସମୟରେ ଜେଜେମାଙ୍କ ପେଟରେ ସେଇ ଗୁଣ୍ଡା ଲୋକ ଜଣେ ଛୁରୀ ଭୁସି ଦିଅନ୍ତି। ଆଉ ଛୁରୀ ଭୁସି ଦେବା ପରେ ଜେଜେମା ବହୁତ ଜୋରରେ ଚିଲାନ୍ତି। ଆଉ ଜେଜେମାଙ୍କର ଚିଲା ବା ଡାକ ଶୁଣିକି ଯେତେବେଳେ ଚିକି ଆସି ସେଠି ପହଞ୍ଚନ୍ତି, ଦେଖନ୍ତି କି ଜେଜେମାଙ୍କ ପେଟରେ ଛୁରୀ ପଶି ସାରିଛି। ଆଉ ଏଇସବୁ ହେଉଛି ନିଶା ପାଇଁ। ନିଶା ଏଇସବୁ ଚକ୍ରାନ୍ତ କରି ଡାକି।